ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଭଳି ଭାବରେ ତାତି ଅସହ୍ୟ ହେଉଛି ଏବଂ ତା ଭିତରେ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିଭଳି ଭାବରେ ଆଉଟ ପାଉଟ ହେଉଛନ୍ତି ଲୋକେ ଏବଂ ତାତି କିଭଳି?
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି ଏବଂ ସମ୍ବଲପୁରରେ ଯଦି ସକାଳ କଥା କହିବା ତ ବର୍ତ୍ତମାନ ବି ଅସ୍ତବ୍ୟସ୍ତ ଲାଗିଲାଣି ଯେଉଁଭଳି ଭାବରେ ଗରମ ଅଛି। ଆମେ ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ସାର୍, ସମ୍ବଲପୁରର ଯେଉଁ ଖରା ରହିଛି କ'ଣ କହିବେ ଆଜ୍ଞା?
ଯେନ୍ ଖରା ରହିଛେ ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ାରେ ରହବାରଟା ମୁସ୍କିଲ ହେଇଗଲାନ, 46 ଟଚ୍ କଲାନ।
ଆଜ୍ଞା।
ଆଉ ଏଥିରେ କାଣା କୁହାଯାଇ ପାରବା?
ଆଜ୍ଞା, ଆପଣଙ୍କ ସମୟରେ ଆଜ୍ଞା ଖରା କେମିତି ଥିଲା, ବର୍ତ୍ତମାନ କେମିତି ଖରା ଦେଖୁଛନ୍ତି?
ନାଇଁ, ଖରା ତ ଆଜ୍ଞା ଇମାଜିନ୍ ବାହାରକୁ ବଢ଼ି ଯାଇଛେ। ଘରୁ ବାହାରବାର ମୁସ୍କିଲ ହେଇଗଲାନ। ସକାଳର 8 ବଜଲା କି ଘର ଭିତରୁ ଆଉ ବାହାରବାରଟା ଅସମ୍ଭବ ହେଇଗଲାନ। କେନ୍ତା ହେବା ଯେ ଆଗ୍କେ ଆହୁରି ଡର ଡର ଲାଗି ବସଲାନ।
ନିଶ୍ଚିତ ରୂପେ ସମ୍ବଲପୁର ଯେଉଁ ଖରା ଦେଖିବେ, ଯେମିତି 12ଟା ବାଜି ଯାଉଛି ପ୍ରାୟ 45 ଡିଗ୍ରୀ ଛୁଇଁ ଯାଉଛି, କେମିତି କାମ ଆପଣମାନେ କରୁଛନ୍ତି?
12 ବଜେ ତ ନାଇଁ, ପ୍ରାୟ ପାଖାପାଖି 11 12 11 ବଜେନୁ ଆଉ କଚେରୀରେ କେହି ନାଇଁ ରହବାର୍। କଚେରୀ ପ୍ରାୟ ନିଆଁ ବର୍ଷା ହେଲା ବେଳେ 45-46 ଡିଗ୍ରୀ ରହୁଛେ, କିନ୍ତୁ ଅନୁଭୂତ ହଉଛେ 49-50ର ଅନୁଭୂତ ହଉଛେ। ଆଉ ଘରେ ବି ଗୁଳୁଗୁଳି ହଉଛେ, ବାହାରେ ବି, ବାହାରେ ତ ନିଆଁ ବର୍ଷା ବିଲକୁଲ ରହି ନା ହେବାର୍। ଏଥିରେ ନିସ୍ତାର ପାଇବାଟା ମହା ମୁସ୍କିଲ ହେବ। ଆଉ କେତେ ଦିନ ଏନ୍ତା ଭଗବାନ ଏତ୍କି ଖରା ଦେବେ କିଏ ଜାଣି।
ଦାଦା, ଇଏ କେତେ କଷ୍ଟ ଦଉଛି ଖରା?
ଖରା ତ ଯେନ୍ ହିସାବରେ ହଉଛି ମୁସ୍କିଲ ଘରୁ ବାହାରବାଟା କି କାମ କେନ୍କେ ବାହାରବାର୍ ଲାଗି। ସକାଳୁ ତ କାମ ସବୁବେଲେ ନାଇଁ ହେଇପାରେ। କାହାର କେତେବେଲେ 10 ବଜେ, 11 ବଜେ, 12 ବଜେ ସେ ଟାଇମ୍ରେ ଲୋକ ବାହାରିବେ ସିନା। ଆଉ ଅଧିକା ଟାଇମ୍ରେ ତ ସରକାର ବି ସବୁଆଡ଼େ ପାଣି ଟିକେ ସୁବିଧା କରବା କଥା, ଥଣ୍ଡା ପାଣି ଯେନ୍ତା ଇଏ କରବା କଥା। ତାପରେ ଆଉ 45, 46 ଏନ୍ତା ତାପମାତ୍ରା ରହୁଛି।
ଯେମିତି ଶୁଣୁଥିଲେ ମଧୁସ୍ମିତା, ଦେଖନ୍ତୁ ସମ୍ବଲପୁରରେ ଦିନ 12ଟା ଯେତେବେଳକୁ ହେଇଯାଉଛି ଭାରି ଅସ୍ତବ୍ୟସ୍ତ ଲାଗୁଛି, ପ୍ରଚଣ୍ଡ ରୌଦ୍ରତାପ ରହୁଛି, ଅଗ୍ନି ବର୍ଷା ଭଳିଆ ଖରା ହେଉଛି। ତ ସହର ରହିବା ଭାରି କଷ୍ଟ ହେଉଛି। ଯଦି ଗାଁ କଥା କହିବା, ଗାଁରେ ଯଦି ଆମେ ଦେଖିବା, ଗାଁରେ ଟେମ୍ପରେଚର ଟିକେ କମ୍ ରହୁଛି, ଯେଉଁଟାକି ସମ୍ବଲପୁରରୁ ପାଖାପାଖି 30-40 କିଲୋମିଟର ଦୂରରେ ଯେଉଁ ଗାଁ ଗୁଡ଼ିକ ରହିଛି ଟେମ୍ପରେଚର ଟିକେ କମ୍ ରହୁଛି, କିନ୍ତୁ ସହର
କିନ୍ତୁ ନିହାତି ଭାବରେ ସହରରେ ବହୁତ ଅଧିକ ରହୁଛି ଏବଂ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି ଲୋକଙ୍କୁ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ।